ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗୋପିନୀ ସାହିଠାରେ ଥିବା ଗୌରହରି ପାଠାଗାରରେ ଭାଗବତ ପାରାୟଣ ସପ୍ତାହ ଆରମ୍ଭ ହୋଇଯାଇଛି। ଗତକାଲି ପବିତ୍ର ଶିବରାତ୍ରି ଅବସରରେ ବାବା ବଳିଲାଙ୍କ ଶିଷ୍ୟ ଆଶୀର୍ବାଦ ମହାରାଜାଙ୍କ ଦ୍ୱାରା କଥାମୃତ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମାତା ଅନସୂୟା ଦେବୀ ଆଶୀର୍ବାଦ ମହାରାଜାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରି ନେଇଥିଲେ। ଏହାପରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତିର ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ସଂଯୋଜନା କରିଥିବା ବେଳେ ଏଥିସକାଶେ ଗୁରୁମାତା ତୁଳସୀ ମାତା, ମାତା ବୈଦେଇ ମା ଓ ମାତା ହରପ୍ରିୟାଙ୍କ ସହିତ ସହରର ମାତା ଅନସୂୟା ଦେବୀ ଓ ସତ୍ୟଭାଇ ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହରର ବହୁ ଭାଗବତ ଶ୍ରଦ୍ଧାଳୁ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏଥିସକାଶେ ଗତକାଲି ସନ୍ଧ୍ୟା ସମୟରେ ପାରଳାଖେମୁଣ୍ଡି ସହରସ୍ଥିତ ମହେନ୍ଦ୍ର ତନୟାରୁ ଜଳାଭିଷେକ କରାଯାଇ କଳସୀ ମାଧ୍ୟମରେ ଜଳକୁ ପାଛୋଟି ଅଣାଯାଇ ଜଗନ୍ନାଥ ମନ୍ଦିର ଦର୍ଶନ ପୂର୍ବକ ନିଜର ଆୟୋଜିତ ହୋଇଥିବା ଭାଗବତ ପାରାୟଣ ପୀଠସ୍ଥଳରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୀତାରାମ ଦାସଜୀ ମହାରାଜ, ସୁରେଶ ଘଣ୍ଟ, ସସ୍ମିତା ଘଣ୍ଟ, ସନ୍ତୋଷ ସାହୁ, ଅରୁଣ ମହାରଣା, କେଦାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମ ସ୍ୱର୍ଗତ ସରସ୍ୱତୀ ଦେବୀଙ୍କ ପୁଣ୍ୟ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଉଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।